ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ଦୁଇଟା ୱାଟରଫଲ୍ ଜାଗା ବୁଲିବା ପାଇଁ। ଗୋଟେ କ'ଣ କି?
ଗୋଟେ ହେଲା ଉମରାଝର।
ପକଡାଝର। ନାଇଁ, ଉମରାଝର ନୁହଁ। କ'ଣ ନା ଉର୍ମିଘର, ଉର୍ମାଘର ନା?
ଉର୍ମାଗଡ଼, ଉର୍ମାଗଡ଼।
ଉର୍ମାଗଡ଼, ଗୋଟେ ଉର୍ମାଗଡ଼ ଆଉ ଗୋଟେ ପକଡାଝର। ତ ସବୁ ସାଙ୍ଗମାନେ ଆମେ ଯାଉଛୁ, ବର୍ତ୍ତମାନ ବାହାରିଲୁ ଏବେ ବୋଲରରେ। ତ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ଭ୍ୟୁ ରହୁଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭ୍ୟୁ ରହୁଛି। ବର୍ତ୍ତମାନ ଆମେ ସବୁ ଏବେ ବାହାରିଲୁ ପକଡ଼ାଝରକୁ। ଫାଷ୍ଟ ପକଡାଝର ଯିବୁ, ତାପରେ ନେକ୍ସଟ ଆମେ ତ ଉର୍ମାଗଡ଼ ଯିବୁ। ତ ଏବେ ଦେଖିବା ପକଡାଝର କେତେ ବାଟ ହେଉଛି ଆମର ଏଠୁ। 15, 25?
25।
25, 25 kilometre ଏଠି ହେଉଛି। ଫାଷ୍ଟ ଯିବା ପକଡ଼ାଝରକୁ, ତାପରେ ଯିବା ଉର୍ମାଗଡ଼କୁ। ଆଉ ମାନେ ପାଟିରେ ପଶୁନି ନାଁଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି।
ହେଲା କରିଦିଅ ସମସ୍ତେ ଟିକେ ଟିକେ।
ଭିଡ଼ିଓ କରୁଛୁ ତ?
ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ପକଡ଼ାଝର ଆଡ଼େ। ମେନ୍ ରୋଡ଼ ଟିକେ ରୋଡ଼ ଭଲ ଥିଲା, ବର୍ତ୍ତମାନ ରୋଡ଼ ଟିକେ ନ୍ୟାରୋ ଅଛି, ତା ସାଙ୍ଗକୁ ଟିକେ ରୋଡ଼ ବର୍ତ୍ତମାନ ରଫ୍ ବି ଅଛି। କିନ୍ତୁ ଦେଖିପାରୁଥିବେ ସାମ୍ନାରେ କେମିତି ମାନେ ପାହାଡ଼ ଅଛି। ସେ ତାର ପଟେ ଦେଖନ୍ତୁ, ଗାଡ଼ି ଗୁଡ଼ା ବି କ୍ରସ୍ କରୁଛି। ଆମେ ସେ ରୁଟ୍ ଦେଇକି ଆସିଲୁ। ବଢ଼ିଆ ସୁନ୍ଦର ଭ୍ୟୁ ଅଛି। ଆପଣ ବି ଆସନ୍ତୁ, ଦେଖିବେ। I think ଆଗରେ କଦଳୀ ଫାର୍ମ ବି କରିଛନ୍ତି। ଭଲ ଅଛି, ରୋଡ଼ ବଢ଼ିଆ ଅଛି। ବାକି ଏଇଠୁ ଟିକେ 2-3 କିଲୋମିଟର ହବ ନା ଭାଇ? 5 କିଲୋମିଟର, 5 କିଲୋମିଟର ରାସ୍ତା ଟିକେ ରଫ୍ ଅଛି। କିଛି ନାହିଁ, 10-15 ମିନିଟର ବାଟ ଅଛି। ଠିକ୍ ଅଛି, ଆସ, ଆମ ସାଙ୍ଗରେ ଆସନ୍ତୁ। ମୁଁ ଏଠି ପହଞ୍ଚିଲା ପରେ କହିବି। ଆପଣ ଦେଖିପାରୁଥିବେ, ଟୁରିଷ୍ଟ ଅଲରେଡ଼ି ବହୁତ ସଂଖ୍ୟାରେ ପଳେଇ ଆସିଲେଣି। ଏଇଟା ଦେଖନ୍ତୁ, ପକଡ଼ାଝରକୁ ଜଳପ୍ରପାତ, ଜଳପ୍ରପାତକୁ ରାସ୍ତା ଏଇପଟେ ତଳକୁ ଆମେ ଖସୁଛୁ। ପାଖାପାଖି ବହୁତ ଟୁରିଜିମ୍ ଆସି ଗଲେଣି ଅଲରେଡ଼ି। ଧୀରେ ଧୀରେ ଡିସେମ୍ବର, ନଭେମ୍ବର, ଡିସେମ୍ବର ହେଇ ଆସିଲାଣି। ଆସୁଛନ୍ତି ବହୁତ, ମାନେ ଟୁରିଜିମ୍ ଏଠିକି ଆସୁଛନ୍ତି। ଭଲ ଅଛି। ଦେଖନ୍ତୁ, ଚୁଆଡ଼େ ପାରେ ସିଆଡ଼େ ଜଙ୍ଗଲ ଅଛି। ଏକଦମ ପୁରା ହେଲ୍ଦି ଆଣ୍ଡ ଅକ୍ସିଜେନିକ୍ ଆଟମୋସ୍ଫିୟର। ମସ୍ତ ଅଛି, ଭଲ ଲୋକେସନ୍ ଅଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପକଡ଼ାଝର ୱାଟରଫଲ୍ରେ। ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ି ସେଟା ଆମେ ପାର୍କିଂ କରିଦେଇଛୁ। ପାର୍କିଂ କ'ଣ ମାନେ ଏଠି ତ ପ୍ରାୟ କେହି ଲୋକ ଏବେ ନାହାନ୍ତି। ଦିନରେ ଆସିଥିଲେ ବୋଧେ ଲୋକ ଥାନ୍ତେ ନା କି? ଦିନରେ ଆସିଥିଲେ ବୋଧେ ଲୋକ ଥାନ୍ତେ।
ଦିନରେ ନାଇଁ, ଅଲରେଡ଼ି ଲୋକ ଗଲେଣି ହାରି। ଆମେ ହଁ, ୟା ପରେ ଆସିବ, ନହେଲେ ସକାଳୁ ଆସିଥିବ।
ଆମେ 3ଟା ହେଲାଣି ନା? ହଁ, ତ ଆମେ ଆସି ପହଞ୍ଚି ଯାଇଛୁ।
ଜାଗା ଅଛି।
ହଁ, ଏଇ ଖଣ୍ଡିକ ତ ଆଉ କାଚ ଫାଚ ଗୁଡ଼ା ପଡ଼ିଛି ନା, ତ ଗାଡ଼ି ଆଗକୁ ଆଉ ଆସିପାରିଲାନି। ଆମେ ବର୍ତ୍ତମାନ ଆଉ ଟିକେ ତଳକୁ ଯିବୁ, ସେ ତଳ ଆଡ଼କୁ। ତଳ ଆଡ଼କୁ ଗଲେ ଦେଖାଯିବ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, କେବେ ଦେଖିନଥିଲୁ। ଦେଖିବା କ'ଣ ହେଉଛି। ଆସ।
ବଢ଼ିଆ ଅଛି।
ତଳକୁ ଯିବା ଆଉ କ'ଣ।
କ୍ୟାମେରା ବ୍ୟାକ୍ କରିଦେ।
ଇସା ପୁରା ପାହାଚ।
ଆରେ, କେତେଟା ପାହାଚ ଅଛି?
1352।
କଣ କପିଳାସ କି?
ପାହାଚ ଜୀବନ ପାହାଚ ଚାଲିଲା ବାହାରେ।
ଦେଖିପାରୁଥିବେ, ଏଇଟା ସବୁ ପାହାଚ ଗୁଡ଼ା ସବୁ ତଳକୁ ତଳକୁ ଅଛି।
ସିଧା ଡାଇନୋସର ଫାଇନୋସର କଥା ଅଛନ୍ତି ଏଠି, ଜାଣିଛ କି ନାଇଁ? ରିସେଣ୍ଟଲି ଧରା ପଡ଼ିଥିଲା ଗୋଟେ ଡାଇନୋସର ଏଠି।
भाईजान, कुछ ज्यादा नहीं हो गया ये? मतलब कुछ भी।
ସୁନ୍ଦର ଏରିଆ ଦେଖିପାରୁଥିବେ ଆପଣ।
ନିହାତି ଭାବରେ ଖାଲି ପାହାଡ଼ ପୁରା ସବୁଆଡ଼େ କଟାକଟି ହେଇଛି ନା।
ଝରଣାଟା।
ଦେଖୁନୁ କେତେ ଉଚ୍ଚାର, ମାନେ ସେ ପାହାଡ଼ ଉପରେ ଅଛି, ଏ ତଳେ ସବୁ ଚାଲିଛି ଆଉ ପାଣି ଆଉ। ମେରେ ମେହବୁବ, ମେରେ ମେହବୁବ। ଓ ଭାଇ, କ'ଣ ଦେଖାଯାଉଛି ଦେଖ ଏଠୁ ବେ।
That's amazing. Anaconda ଫାନାକୋଣ୍ଡା ବାହାରିବ ବୋଲେ।
ଆପଣ ଗୋଟେ ବଢ଼ିଆ ଆମେଜିଂ ଭ୍ୟୁ ଦେଖାଉଛି, ଆମେଜିଂ ଦେଖାଉଛି ଆପଣଙ୍କୁ। ଟିକେ ୱେଟ୍ କରନ୍ତୁ ଗୋଟେ 2 second please, 2 second hold. Just looking like wow. This is Pakadjhar waterfall. ଓ ଭାଇ, କେମିତି ଦେଖାଯାଉଛି ବେ, ବଢ଼ିଆ ଲାଗୁଛି ବେ ନା? ଆଗକୁ ଆଗକୁ ଆସ, ଆଗକୁ ଆ, ମସ୍ତ ଲାଗୁଛି। ଓ ଫଟୋ ଉଠେଇବାରେ ବ୍ୟସ୍ତ, ଆଗୁଆ।
ଆରେ ନେଇଯିବ କିଏ ଆଉ ପାଇବନି ତମକୁ।
ଆପଣ ଦେଖିପାରୁଥିବେ, ଏମିତି କିଛି ରହିଛି ଭ୍ୟୁ। ଏ ଦେଖିକି ପଡ଼ିବ, ଦେଖିକି। ଆରେ ସେ ତଳେ ତ ଠିଆ ହେଲେ ମୁଣ୍ଡ ଫୁଣ୍ଡ ଫାଟିଯିବ।
ଗାଧଉଛନ୍ତି ଲୋକ ପା ଏଠି।
ହଁ ପା।
ଏଠି ଗାଧୋଇବା ପାଇଁ ବି ସୁବିଧା ଅଛି, ଭଲ ଅଛି ଲୋକେସନ।
ହଁ, ଭଲ ଅଛି। ଏମିତି କିଛି ରହିଛି। ଏଇଟା ପାହାଚ, ଆମେ ଏଇ ବାଟ ଦେଇ ଆସିଲୁ, ଏଇ ବାଟ ଦେଇ ଆସିଲୁ। ଏଇଠି ମେନ୍ ଭ୍ୟୁ ଲୋକେସନଟା ହେଉଛି ଏଇଟା। ଦେଖିପାରୁଥିବେ କେତେ ଉଚ୍ଚାରେ ସେ ପାହାଡ଼ ଫାହାଡ଼ ସବୁ ଅଛି, କେତେ ଉଚ୍ଚାରେ। ଓ ଇଏ କ'ଣ? ରୁହ ରୁହ।
ମୁଁ ଡେଇଁବି, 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 ମୁଁ ଡେଇଁବି। ହ୍ୟାଲୋ।
ଆମେ ଏବେ ପକଡାଝର ବୁଲି ସାରିଲୁ। ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବୁ, ଉର୍ମାଗଡ଼ ଯେଉଁ ଜାଗାଟା, ସେଇ ଜାଗାକୁ ଯିବୁ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 4ଟା ହେଇଗଲାଣି, ଆମର ଲେଟ୍ ହେଇଯିବ। ଫଟୋ ଫଟୋ ଉଠେଇ ସାରିଲୁ, ଚାଲିଲୁ, ଆମେ ଯିବୁ ଏବେ। ଆଉ ତ ଭିଡ଼ିଓ ବନ୍ଦ ରୁହନ୍ତୁ, ଆଗକୁ ଦେଖନ୍ତୁ କେମିତି କ'ଣ ରହୁଛି। ଆପଣ ଦେଖିପାରୁଥିବେ ମୁଁ ବହୁତ ଜୋର ଚାଲୁଛୁ, କିନ୍ତୁ ଆମ ପିଲାମାନଙ୍କର ଟୋଟାଲି ହିଁ ବଳ ନାହିଁ, ମାନେ ଚାଲି ହିଁ ପାରୁନାହାନ୍ତି ଟୋଟାଲି।
मेरा अपना पेट बाहर, आपका सब बाहर।
ପ୍ରଜ୍ଞା, ଚାଲ ଚାଲ, ଲେଟ୍ କର ନା। ଦେଖିପାରୁଥିବେ ଲୋକ, ଭଦ୍ର ଲୋକଙ୍କୁ, କିନ୍ତୁ ଏ ଚାଲି ପାରୁନାହାନ୍ତି।
ସାମନେ
ଏ ସୋନାଲ ଚାଲିକି ପଳଉଛି, ଚାଲ।
ହଁ, କୁଡ଼ି, ହଁ, ପାଣି ଖାଅ ତାପରେ।
ଜଲ୍ଦି ଜଲ୍ଦି। ଦେଖିପାରୁଥିବେ ସେ 2 ଜଣ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ସେ ତଥା ଆମ ପଛ ତଥା ଆଉଛନ୍ତି। ଟିକେ ପାହାଚ ତଳକୁ ଯିବାକୁ ପଡ଼ୁଛି ନା ଝରଟା, ସେ ତଳକୁ ଆମେ ଯାଇଥିଲୁ। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବାର ଅଛି। ଉର୍ମା କ'ଣ, ଉର୍ମାଗଡ଼ ନା କ'ଣ, ଉର୍ମିଗଡ଼ ନା ଉର୍ମାଗଡ଼, ଏମିତି ସମଥିଙ୍ଗ।
ଆମେ ବହୁତ ଦେଖୁ ପ୍ରବଳ କଷ୍ଟ, ମାନେ ଏତେ ମାନେ ପାଖାପାଖି 1200 ଖଣ୍ଡେ ପାହାଚ ଅଲରେଡ଼ି ଚାଲି ସାରିଲୁଣି।
ଆଚ୍ଛା।
बड़ा हरामी हो बेटा।
ଆଉ କିଛି କହିବ?
ନାଇଁ।
ହଉ, ଦେଖିପାରୁଥିବେ ବହୁତ ଲେଟ୍ କରୁଛନ୍ତି ପିଲାମାନେ ଆମର। ଜଲ୍ଦି ଆସ ବେ।
ରେ ପ୍ରାଣ ବାୟୁଟା ମୋର ଉଡ଼ି ଯାଉଛି।
ଇଏ ଫାଷ୍ଟ ଆଇଛନ୍ତି ଏଇ ଲୋକ ଜଣକ।
ଭାଇ କାମି ଦେଲାରେ ପୋକଟେ ଜନ୍ତା।
ଏପଟେ ଆମର ତୀଖ ପାହାଚ ପୁରା ପର୍ବତ ଜାଗାଟା ବିଷ୍ଣୁ।
ଏଇଟା ଦେଖନ୍ତୁ, ଏପଟେ ଗଲେ ମାର୍କେଟ, ଫୁଲବାଣୀ ମାର୍କେଟ। ଆମେ ଏପଟେ ବର୍ତ୍ତମାନ ଯିବା ବସଷ୍ଟାଣ୍ଡ ରୁଟ୍ରେ। ଆମେ ବର୍ତ୍ତମାନ ଯିବା, ଏଇଟା କ'ଣ, କୋଉଠିକି ଯିବା ଆମେ ଏବେ? ଉମରାଗଡ଼ ବର୍ତ୍ତମାନ ଯିବା। ଏଇଟା ଦେଖିପାରୁଥିବେ ବସଷ୍ଟାଣ୍ଡ ରୁଟ୍, ଏଇଟା ଗୋଟେ ବାଇପାସ୍ ରୁଟ୍। ଆଉ ମାର୍କେଟ ଭିତରକୁ ଗଲେ ଗଳି ପାଇଁ। ଦେଖିପାରୁଥିବେ ଏଇଟା ଫୁଲବାଣୀ ବସଷ୍ଟାଣ୍ଡ। ଫୁଲବାଣୀ ବସଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା ତା ଏକ୍ଜିଟ୍ ଗେଟ୍ଟା ଫୁଲବାଣୀର। ଏଇପଟେ ଆମେ ଯିବା ବାଇପାସ୍ ରୁଟ୍ରେ।
ଏପଟେ ଗଲେ ଗୋଟେ ଜଗନ୍ନାଥ ମନ୍ଦିର ପଡ଼ିବ ଗୋଟେ ବାଟରେ ଆମର। ବର୍ତ୍ତମାନ ଆମେ ବାହାରି ଆସିଲୁଣି, ଫୁଲବାଣୀ ସାହି ଦେଇକି ଯାଉଛୁ। ମାର୍କେଟରୁ ବାହାରି ଆଇଲୁ ବାଇପାସ୍ ରୁଟ୍ ଦେଇକି। ଦେଖନ୍ତୁ, ଫୁଲବାଣୀ ଗୋଟେ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଅଛି। ସୁନ୍ଦର ଭ୍ୟୁ ଦେଖିପାରୁଥିବେ, କି ସୁନ୍ଦର ପର୍ବତ, ପାହାଡ଼ ଝରଣା ହେଇଛି। ଦେଖିପାରୁଥିବେ, ଏଠି ନଈଟେ ବୋହି ଯାଉଛି। କେତେ ସୁନ୍ଦର ଭାବେ ପୁତୁରି ନଈଟା ଅଛି, ବୋହି ଯାଉଛି। ନଦୀଟା ଯାଉଛି, ଯାଉଛି ଆଉ ଯାଉଛି। ସୁନ୍ଦର ଘାଟି ଦେଖୁପାରୁଥିବେ ଅଛନ୍ତି କେମିତି। ରୋମାଣ୍ଟିକ ମ୍ୟୁଜିକ୍, ବଢ଼ିଆ ଲାଗୁଛି ଆଟମୋସ୍ଫିୟର। ହଁ।
ଚାଲେ ତାର ଚଳିବ।
ଉମରାଗଡ଼। ଏଇଟା ବର୍ତ୍ତମାନ ଆମେ ଉମରାଗଡ଼ ଆଡ଼କୁ ଯାଉଛୁ। ବର୍ତ୍ତମାନ ସେ ମାର୍କେଟ ରୋଡ଼ ଛାଡ଼ିକି ବର୍ତ୍ତମାନ ଭିତରକୁ ପଶିଲୁ ଆମେ। ଦେଖିପାରୁଥିବେ, ଛୋଟ ନାଳ ଯାଉଛି ଏଠି। ଏଇ ରୁଟ୍ରେ ଏଇଠୁ 6 କିଲୋମିଟର ଗଲେ ଉମରାଗଡ଼ ପଡ଼ିବ। 9 କିଲୋମିଟର ନା 9 କିଲୋମିଟର ଗଲେ, 9 କିଲୋମିଟର ଗଲେ ଉମରାଗଡ଼ ପଡ଼ିବ। ବଢ଼ିଆ ସୁନ୍ଦର ଭ୍ୟୁ ଲାଗୁଛି, କେତେ ସୁନ୍ଦର ଭ୍ୟୁ। ଫୁଲବାଣୀ ଆସିଛେ ମାନେ ଯଦି ନ୍ୟାଚୁରାଲ ଜିନିଷ ନ ଦେଖିବା, ତାହେଲେ ଆସି କିଛି ଲାଭ ନାହିଁ। ଦେଖିପାରୁଥିବେ, ଜଙ୍ଗଲ ଭିତରେ ଘର, ଲୋକମାନେ ବି ଏଠି ବସବାସ କରୁଛନ୍ତି। ଯଦିଓ ଏଠି ଇଣ୍ଟରନେଟ୍ର ଫାସିଲିଟି ଏତେ ପରିମାଣରେ ନାହିଁ, ତଥାପି ଲୋକମାନେ ବହୁତ ସଂଖ୍ୟାରେ ଅଛନ୍ତି। ଆଉ ହଁ, ଏଠି ଇଲେକ୍ଟ୍ରିଫିକେସନ୍ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ନ୍ୟାଚୁରାଲ ବ୍ୟୁଟି। ଏଠିକାର ଚାଷ ଧାନ ଚାଷ କରାଯାଏ ନା? ଧାନ ଚାଷ କରାଯାଏ କି ସବୁ ସୋପାନ ପଦ୍ଧତିରେ ହୁଏ। ଯେହେତୁ ଏଠି ପାହାଡ଼ ଏରିଆ, ସବୁ ସୋପାନ ଷ୍ଟେପ୍ ଲାଡର ମେଥଡ଼ରେ ଆମର ଚାଷ ସବୁ କରାଯାଏ। ସୁନ୍ଦର ଭ୍ୟୁ, କର୍ଭ ରାସ୍ତା, ବହୁତ ସୁନ୍ଦର କିନ୍ତୁ ଧାନ ସବୁ ହେଇଛି, ଏତେ ସୁଇଟ୍ ଲାଗୁଛି। ପାହାଡ଼ ଘେରା ବନରାଜି, ତା ଭିତରେ ଗୋଟେ ସୁନ୍ଦର ଜଳପ୍ରପାତ ଉମରାଗଡ଼। ସବୁଆଡ଼େ ଶାଳ ଗଛ ସବୁ ଭର୍ତ୍ତି। ଦେଖନ୍ତୁ, ସୁନ୍ଦର କୁଲ୍ ଆଣ୍ଡ କାମ୍ ଏନଭାରମେଣ୍ଟ। ଆପଣ ଯଦି ଥରେ ଏଠିକି ଆସିବେ, ତାହେଲେ ମନେ କରିବ ଯେ ବାରମ୍ବାର ଜାଗାକୁ ଆସିବା ପାଇଁ। ଯେମିତିକି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ଏଠି ସୋଲାର ପ୍ୟାନେଲ୍ ବି କରାହେଇଛି ଇଲେକ୍ଟ୍ରିଫିକେସନ୍ ପାଇଁ। ଆଚ୍ଛା, କିନ୍ତୁ ପାହାଡ଼ ଉପରେ କେମିତି ସବୁ ଗଛ ଭରି ହେଇକି ଅଛି। ଆଗରେ ଦେଖିପାରୁଥିବେ, ଗାଈ ରିଟର୍ନ ହେଉଛନ୍ତି ପୁରା, ଗାଈ ଛେଳି, ମାନେ ପୁରା ଗାଁର ଗୋଟେ ମହକ। ସକାଳେ ଗାଈ ଯାଉଛନ୍ତି, ସନ୍ଧ୍ୟାବେଳକୁ ଆସୁଛନ୍ତି। ଏଇଠୁ ଆରମ୍ଭ ହେଉଛି ଆମର ଉମରାଗଡ଼ ରାସ୍ତା ୱାଟରଫଲ୍କୁ। ଘାଟି ଅଛି, ଘାଟି ରାସ୍ତା ସାଇଡ଼ରେ ସୁନ୍ଦର ପଥର ମାନେ ସବୁ ଅଛି। ବହୁତ ନ୍ୟାରୋ ରାସ୍ତା ଅଛି ନା ଜୟଶ୍ରୀ ଦିଦି? ନ୍ୟାରୋ ବହୁତ ଅଛି, ନ୍ୟାରୋ ଅଛି ଆଉ ବହୁତ ତୀଖ ଅଛି ନା?
ଲାଗିଛି ବା ଲାଗିଛି।
ହାତୀ ନାହିଁ ଆମ ପାହାଡ଼ ଉପରକୁ ହାତୀ କୋଉଠି ଆସିବେ? ବହୁତ ତୀଖ ଅଛି ରାସ୍ତା ପୁରା, ସୁନ୍ଦର ଏରିଆ ଭ୍ୟୁ। ଆମେ ଯୋଉ ଯାଇଥିଲୁ ପକଡାଝର, ତାର ରାସ୍ତାଠୁ ଏଇ ରାସ୍ତା ଟିକେ ତୀଖ ଅଛି।
ଆଉ ବହୁତ ନ୍ୟାରୋ ବି ଟିକେ ଅଛି, ବଟ୍ କିନ୍ତୁ ଭଲ ଥିବ, ଏରିଆଲ ଭ୍ୟୁ ଭଲ ଅଛି ବୋଲି କହୁଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଉମରାଗଡ଼ରେ, ଉମରାଗଡ଼ ୱାଟରଫଲ୍ରେ। ଭ୍ୟୁଟା ଆପଣମାନଙ୍କୁ ଟିକେ ଦେଖାଉଛି। ଏବେ ଟିକେ ହାଲକା ପାହାଚ ଅଛି।
ହଁ।
I love Umragad waterfall. ଓ ଭାଇ, ଆଚ୍ଛା।
আমরা এক্ষুনি ওটাতে 42 আমরা এটা দিয়ে এসেছিল, এইখানটা দাঁড়িয়ে আমরা একটা ইউটিউব চ্যানেলে সাক্ষাৎকার দিয়েছিলাম। তোমরা জিজ্ঞেস করছো এখানে একটু অসুবিধা হচ্ছে, আমাদের বউ বলে যাচ্ছে সেরকম। হ্যাঁ, বড়।
ଭାସିଯିବ କହିଲେ।
ଏ ସେଠିକି ଯାଆନି, ଟିକେ ପଳାଅ ସେଠି ବାହାରକୁ। ବର୍ତ୍ତମାନ ଟିକେ ତଳକୁ ଆମେ ଯିବା, ତଳ ଭିଉଟା ଦେଖିବା। ଆମର ଉମରାଗଡ଼ ୱାଟରଫଲ୍ର କେମିତି କ'ଣ ଭିଉଟା ଅଛି। ଓ ଇଆଡ଼େ ତୃପ୍ତି ଆସ। ଅବିନାଶ ଭାଇ, ଏ ସୁଚରିତା କୁଆଡ଼େ ଗଲା? ବଡ଼ ବଡ଼ ପଥର ଏଠି ସବୁ ଆପଣମାନେ ଦେଖିପାରୁଥିବେ। ଏଇଟା କିଛି ଏମିତି ଭ୍ୟୁ ଅଛି। ସେ ତଳକୁ ପୁରା ୱାଟରଫଲ୍ଟା ସେ ତଳକୁ ପୁରା ଯାଇଛି। ମୁଁ ଆପଣଙ୍କୁ ଭ୍ୟୁଟା ଦେଖେଇବି, ଆଉ ମୁଁ ସେ ଭିତରକୁ ଯାଏ ତ ଆପଣଙ୍କୁ ଭ୍ୟୁଟା ଦେଖେଇବି କେମିତି କ'ଣ ରହୁଛି ସେ ଭିତରେ। ଓ ଭାଇ, ଏଇଟା ଫାଇନାଲ ଭ୍ୟୁ। ପୁରା ତଳେ ଅଛି, ପୁରା ଲମ୍ବିଛି ପୁରା ସେ ତଳକୁ। ଏମାନେ ମୋତେ ଲାଗୁଛି ଏଇ ୱାଟରଫଲ୍ଟା ପୁରା ଯାଇଛି ପକଡାଝର ଆଡ଼େ, ମୋତେ ସେଇଭଳିଆ ଲାଗୁଛି। କାରଣ ଏଇଆଡ଼ୁ ହିଁ ପାହାଡ଼ଟା ବହୁତ ଲମ୍ବିଛି ନା, ଇଆଡ଼େ ହିଁ ଉଞ୍ଚା ଜାଗାଟା, ତ ସେଥିପାଇଁ ଯାଇଥାଇପାରେ। ଆପଣ ଦେଖିପାରୁଥିବେ ଏଇଭଳିଆ ଜାଗାଟା ଏମିତି ଯାଇଛି। ଆମେ ଥିଲୁ ସେ ଉପରେ, ସେଇଠି ଫଟୋ ଉଠା ହେଉଥିଲା ଆମର। କ'ଣ କହୁଛୁ ତୃପ୍ତି? ମୁଁ ପିନ୍ଧିଛି।
କେତେ ସୁନ୍ଦର ଭ୍ୟୁ, ୱାଣ୍ଡରଫୁଲ, ମାନେ ପଇସା ବସୁଲ, ପଇସା ବସୁଲ ପୁରା।
ପଇସା ଖୁସୁଲ।
ପଇସା ବସୁଲ। ଜାଗାକୁ ଆସିକି ବଢିଆ ଗୁଡ୍ ଲାଗୁଛି।
ଭଲ ଥଣ୍ଡା ଲାଗୁଛି ନା? ମସ୍ତ ଲାଗୁଛି। ହଁ ଯେ, ଆରେ ସେ ବାଟକୁ ଯିବା ପାଇଁ ବାଟଟା କୁଆଡ଼େ କିରେ? ଓ, ସେ ବାଟକୁ ଯିବା ପାଇଁ କୁଆଡ଼େ? ହେଇଟା ବାଟଟା?
ନା, ହେପଟେ ଷ୍ଟେପ୍ ଅଛି, ତାର ପଟେ ଷ୍ଟେପ୍ ଅଛି।
ନା, ଯିବା କୋଉ ବାଟେ, ମାନେ ଇଏଟା?
ଯିବାଟା ଏଇପଟେ ଯାଇକି ସେପଟେ ବୁଲିକି।
ଏଇପଟେ, ଏପଟେ ଯାଇକି ଚାଲ, ସେପଟକୁ ଆସ, ସେପଟକୁ ଆସ, ଯିବା। ଆମେ ଟିକେ ପଚାରିଦେବା କେମିତି କ'ଣ ଲାଗୁଛି ଆମ ପିଲାମାନଙ୍କୁ। ମୋତେ ତ ପର୍ସନାଲ ବହୁତ ବଢ଼ିଆ ଲାଗୁଛି ଭିଉଟା। ଓ, କେମିତି କ'ଣ ଲାଗୁଛି କୁହ ଭିଉଟା, କହୁନ କେମିତି କ'ଣ ଲାଗୁଛି କୁହ।
ଭଲ ଲାଗୁଛି ଆଉ।
ହୁଁ, ଗୋଟେ କେମିତି ଲାଗୁଛି? ଅତି ସୁନ୍ଦର ତ। ଆମ ପିଲାମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି, ମାନେ ବହୁତ ଭଲ ଜାଗାଟା ବି। ମୁଁ ତ ଏବେ ବୁଲିକି ଆସିଲି, ସମସ୍ତେ ବୁଲିକି ମୋଠୁ ଆଗୁଆ ମାନେ ଗଲେଣି ଭାରି। ଆମେ ଯାଇଥିଲୁ ଉପରୁ, ବର୍ତ୍ତମାନ ତଳକୁ ଆସିଲୁ। ତ ବହୁତ ଭଲ ଜାଗାଟା ଅଛି, ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, କୁଲ କୁଲ ଲାଗୁଛି। ପାହାଡ଼ ପାଖେ ଟିକେ ପାହାଡ଼ ଫାହାଡ଼ରା ଅଛି ଅଧିକ, ଆଉ ପଥର ପଥର ଟିକେ ଅଧିକ ଅଛି। ତ ଆମେ ବୁଲି ବୁଲାକି ସବୁ ପଳେଇ ଆସିଲୁ, ଆମ ୱାଟରଫଲ୍ ସବୁ ବୁଲିକି ଦୁଇଟା ପଳେଇ ଆସିଲୁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ କେମିତି କ'ଣ ଲାଗିଲା। ବର୍ତ୍ତମାନ ଆମେ ଏବେ ରୁମ୍ରେ ଟିକେ ଖାଇବୁ, ଖାଇବା ଧରିକି ପଳେଇ ଆସିଛୁ। ଆଉ ଟିକେ ପରେ ଖାଇକି ତାପରେ ଶୋଇବୁ ଆଉ ତାପରେ କାଲି ଛୁଟି ଅଛି ତ, କାଲି ଛୁଟି ଅଛି ଟିକେ, ଆଜି ଟିକେ ଲୁଡୁ ଫୁଡୁ ଟିକେ ଖେଳା ହବ। ଖେଳି ସାରିକି ତାପରେ ଶୋଇପଡ଼ିବୁ। ଆପଣମାନେ ମଧ୍ୟ ଶୋଇପଡ଼ନ୍ତୁ, ଦେହ ପ୍ରତି ଭଲ। ଯେତେ ଜଲ୍ଦି ଶୋଇବେ ସେତେ ଜଲ୍ଦି ଆପଣଙ୍କ ପାଇଁ ଦେହ ଭଲ ରହିବ। ହେଲ୍ଥ ଟିପ୍ସ ଦେଉଛି ମୁଁ। ଓକେ, ତ bye bye, good night, take care, tata.